ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର, ମୁଁ ଶୁଭସ୍ମିତା। ଆପଣ ସମସ୍ତଙ୍କୁ ଗୁରୁ ଦିବସର ଅନେକ ଶୁଭେଚ୍ଛା। ଆସନ୍ତୁ ଜାଣିବା ଗୁରୁଙ୍କର ମହତ୍ତ୍ୱ। ଯଦି ଆପଣ ଏକ ଆପଲକୁ କାଟିକି ଏହାକୁ ଦେଖିବେ, ସେଥିରୁ ତିନୋଟି ମଞ୍ଜି ବାହାରିବ ଏବଂ ଗୋଟିଏ ବିହନରୁ ଗୋଟିଏ ଗଛ, ଗୋଟିଏ ଗଛରୁ ଅନେକ ଆପଲ, ତାପରେ ଅନେକ ଆପୁଲରେ ତିନୋଟି ମଞ୍ଜି। ପ୍ରତ୍ୟେକ ମଞ୍ଜିରୁ ଏକ ଗଛ ପୁନର୍ବାର ଜନ୍ମ ହୁଏ ଏବଂ ଏହିପରି ନିରନ୍ତର ଚକ୍ର ସଂସାରରେ ଚାଲିଥାଏ। ସେହିଭଳି ଗୁରୁଙ୍କ କୃପା ଆମ ମନରେ କେବଳ ତାଙ୍କ ଭକ୍ତିର ଏକ ମଞ୍ଜି ବୁଣିବା ଆବଶ୍ୟକ। ଗୁରୁ ହେଉଛନ୍ତି ଉଜ୍ଜଳତା, ଯାହାର ଆଗମନରେ ସମସ୍ତ ସନ୍ଦେହର ଅନ୍ଧକାର ଦୂର ହୋଇଯାଏ। ଗୁରୁ ହେଉଛନ୍ତି ସେହି ମୃଦଙ୍ଗ, ଯାହାର ଧ୍ୱନିରେ ଜଣେ ଅନାହଦର ଶବ୍ଦ ଶୁଣିବା ଆରମ୍ଭ କରେ। ଗୁରୁ ହେଉଛନ୍ତି ସେହି ଜ୍ଞାନ, ଯାହା ଯେତେ ଶୀଘ୍ର ଏହା ପ୍ରାପ୍ତ ହୁଏ, ଭୟ ସେତେ ଶୀଘ୍ର ସମାପ୍ତ ହୁଏ। ଗୁରୁ ହେଉଛନ୍ତି ସେହି ଦୀକ୍ଷା, ଯାହାକୁ ଗୁରୁର ପ୍ରକୃତ ଶିକ୍ଷା ମିଳିଛି, ସେ ଏହି ଭବସାଗରରୁ ପାରି ହୋଇଛି। ଗୁରୁ ହେଉଛନ୍ତି ସେହି ନଦୀ, ଯାହା ଆମ ଜୀବନରେ କ୍ରମାଗତ ଭାବରେ ପ୍ରବାହିତ ହୁଏ। ଗୁରୁ ହେଉଛନ୍ତି ସେହି ସଚିତ୍ର ଆନନ୍ଦ, ଯାହା ଆମମାନଙ୍କୁ ଏକ ସୁନ୍ଦର ପରିଚୟଟିଏ ଦେଇଥାଏ। ଗୁରୁ ହେଉଛନ୍ତି ସେହି ବଂଶୀ, ସେ ବାଜିବା ଦ୍ୱାରା ଶରୀର ଏବଂ ମନ ଆନନ୍ଦ ଅନୁଭବ କରେ। ଗୁରୁ ହେଉଛନ୍ତି ସେହି ଅମୃତ, ଯାହାକୁ ପାନ କଲେ କେବେ କେହି ଶୋଷିଲା ରହନ୍ତି ନାହିଁ। ଗୁରୁ ହେଉଛନ୍ତି ସେହି ଖଜାନା, ଯାହାକୁ ଅନମୋଲ ରତ୍ନଟିଏ ମଧ୍ୟ କୁହାଯାଏ। ଆଉ ଗୁରୁ ହେଉଛନ୍ତି ସେହି ପ୍ରସାଦ, ଯାହାର ଭାଗ୍ୟରେ ଥାଏ ତାକୁ କେବେ ବି କିଛି ମାଗିବାକୁ ଆବଶ୍ୟକ ପଡ଼ିନଥାଏ। ସେଥିପାଇଁ ଆମ ସମସ୍ତଙ୍କୁ ଗୁରୁଙ୍କ ଭକ୍ତିରେ ଏକ ମଞ୍ଜି ବୁଣିବାକୁ ପଡ଼ିବ। ଏବଂ ଶେଷରେ କହିବି, ଗୁରୁଙ୍କ ଆଶୀର୍ବାଦ ସହ ନିଜର ପରିଶ୍ରମ ସହ ପ୍ରୟାସ କରିବା ଏମିତି, ହାର ହେବ ନାହିଁ ଯେମିତି। ନମସ୍କାର।